ତ hey guys, welcome to Prince Star Chandan. ତ ଗାଇଜ୍, ଟ୍ୟୁଟୋରିଆଲ୍ ଦେଖିକି ତ ଆପଣ ଜାଣିସାରିଥିବେ ଆଜି ଟପିକ୍ଟି କ'ଣ। ତ ଗାଇଜ୍, ଆପଣଙ୍କର ଫଟୋର ଡ୍ରେସ୍କୁ କେମିତି ଚେଞ୍ଜ କରିବେ। ତ ଗାଇଜ୍, ଭିଡ଼ିଓଟି ବହୁତ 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 ତାଗଡ଼ା ହେଇଛି ଗାଇଜ୍। ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖିବେ ଗାଇଜ୍। ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅନ୍ କରି ରଖିବେ ଗାଇଜ୍, ଯାହାଫଳରେ କି ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିପାରିବ। Let's start. ତ ଗାଇଜ୍, କ୍ୟାନଭା ଆପ୍ ଯଦି ଆପଣଙ୍କ ପାଖରେ ନାହିଁ ତ ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି, ଡାଉନଲୋଡ଼୍ କରିନେବେ ଗାଇଜ୍। ତାପରେ କ୍ୟାନଭା ଆପ୍ ଉପରେ କ୍ଲିକ୍ କରିବେ ଗାଇଜ୍। କ୍ଲିକ୍ କରିକି ଓପେନ୍ କରିବେ। କ୍ୟାନଭା ଆପ୍ଟି ଓପେନ୍ ହେଇଯିବ। ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଏଇଠି କ୍ଲିକ୍ କରିବେ ସି ଅଲ୍। ଏଇଟା ଆପଣ ଗ୍ୟାଲେରୀ ଫଟୋ ଗୁଡ଼ାକ ଦେଖାଇବ। ତାପରେ ଫଟୋ ଚୁଜ୍ କରିକି ଏଇଠି ଉପରେ କ୍ଲିକ୍ କରିବେ। ଏମିତି କିଛି ପ୍ରୋସେସ୍ ନେବ। ତାପରେ ୟୁଜ୍ ଆଣ୍ଡ ନ୍ୟୁ ଡିଜାଇନ୍ ଉପରେ କ୍ଲିକ୍ କରିବେ। ଏଇଠି ଏମିତି କିଛି ଇଣ୍ଟରଫେସ୍ ନେବ। ତାପରେ ଏଇଠି ଇଫେକ୍ଟ ଉପରେ କ୍ଲିକ୍ କରିବେ ଗାଇସ୍। ତାପରେ ଏଇ 4 ନମ୍ବର ଅପସନ୍ ମ୍ୟାଜିକ୍ ଏଡ଼ିଟ୍, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ଦେଖନ୍ତୁ, ତଳେ ବ୍ରସ୍ର ଆଇକନ୍ କିଛି ଲେଖା ହେଇଛି, "Brush cover at the to edit." ତ ଗାଇଜ୍, ଏଇଠି ବ୍ରସ୍ର ସାଇଜ୍କୁ ବଢ଼େଇ ପାରିବେ, କମେଇ ପାରିବେ। ଏଇଠି ଦେଖନ୍ତୁ ଗାଇଜ୍, ଆପଣ ଆଡ଼ଜଷ୍ଟ କରିନେବେ। ତାପରେ ଗାଇଜ୍, ଡ୍ରେସ୍ ଉପରେ ଆପଣଙ୍କୁ ବ୍ରସ୍ କରିବାକୁ ପଡ଼ିବ। ତ ଗାଇଜ୍, ଏମିତି ଭାବରେ ବ୍ରସ୍ କରିନେବେ କେବଳ ଡ୍ରେସ୍ ଉପରେ, ବଡି ପାର୍ଟକୁ ଛାଡ଼ିକି। ଏମିତି ଭାବରେ କରିନେବେ ଗାଇଜ୍। କରିସାରିଲା ପରେ ତଳେ ଦେଖନ୍ତୁ, ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣ ସାର୍ଟ ଦରକାର ଥିଲେ ସାର୍ଟ ବୋଲି ଲେଖିପାରିବେ। ମୋର ଏଇଠି ଜ୍ୟାକେଟ୍ ଲେଖୁଛି ମୁଁ, JACKET jacket. ତାପରେ ଏଇଠି ଜେନେରେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲାଗିବ। ତାପରେ ଦେଖନ୍ତୁ ଗାଇଜ୍, ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଗାଇଜ୍, ଜ୍ୟାକେଟ୍ ଗୁଡ଼ାକ ପଳେଇ ଆସିଛି। ଦେଖନ୍ତୁ, ମୁଁ କେମିତି ସିଲେକ୍ଟ କରିକି ଏହାର ଲଗାଉଛି ଫଟୋରେ। ତ ଗାଇଜ୍, ଆପଣ ବି ଲଗାଇ ପାରିବେ ଆରାମସେ। ତ ଗାଇଜ୍, ବହୁତ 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 ଭଲ ଆପ୍ଟେ, ଆପଣଙ୍କ ଫଟୋ ଏଡ଼ିଟ୍ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ ଗାଇଜ୍, ପୁରାପୁରି ଅରିଜିନାଲ୍ ଲାଗୁଛି ଫଟୋଟି। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି ମୁଁ। ଦେଖନ୍ତୁ ଗାଇଜ୍, ପୁରାପୁରି ଅରିଜିନାଲ୍ ଲାଗୁଛି। ତ ଗାଇଜ୍, ଆପଣ ବି ନିଶ୍ଚିତ ଭାବରେ ଏଡ଼ିଟ୍ କରିପାରିବେ ଏମିତି ଭାବରେ। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଗାଇଜ୍। ତାପରେ ଏମିତି ଦେଖନ୍ତୁ, ପୁଣି ଥରେ ଜେନେରେଟ୍ ଉପରେ କ୍ଲିକ୍ କରିବେ, ପୁଣି ନୂଆ ନୂଆ ଜ୍ୟାକେଟ୍ ଦେଖେଇବ। ଦେଖନ୍ତୁ ଗାଇଜ୍, ପୁଣି ଥରେ ଦେଖନ୍ତୁ, ଏବେ ଆଉ ନୂଆ ଡିଜାଇନର ଜ୍ୟାକେଟ୍ ଗୁଡ଼ାକ ଦେଖେଇଲା। ତାପରେ ଭିଡ଼ିଓଟିକୁ ସେଭ୍ କରିବା ପାଇଁ ହେଲେ ଡନ୍ ଉପରେ କ୍ଲିକ୍ କରିବେ। ତାପରେ ରାଇଟ୍ର ଟପ୍ କର୍ଣ୍ଣର ଏଇଠି ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ତ ଗାଇଜ୍, ଏମିତି ଭାବରେ ଭିଡ଼ିଓଟି ସେଭ୍ ହେବ ଗାଇଜ୍ ଧୀରେ ଧୀରେ। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଗାଇଜ୍, ଯାହାଫଳରେ କି ମୁଁ ଜାଣିପାରିବି ଯେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି guys. Thank you so much.